ଅନ୍ତିମ ଓଭରରେ ଗୁଜରାଟ ଠାରୁ ମ୍ୟାଚ୍ ଛଡ଼ାଇ ନେଲା କୋଲକାତା। ଶେଷ ପାଞ୍ଚଟି ବଲ୍ରେ ମାରିଲେ ପାଞ୍ଚଟି ଛକା। ବିସ୍ଫୋରକ ବ୍ୟାଟିଂର ମଜା ନେଲେ ଦର୍ଶକ। କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଦେଖିବାକୁ ମିଳିଥିଲା ଆଉ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍। କେତେବେଳେ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ସାଇଡ୍ରେ ଥିଲା ତ ପୁଣି କେତେବେଳେ କେକେଆର୍ ସାଇଡ୍ରେ। ସାପ ଓ ନେଉଳର ଲଢ଼େଇ ଠାରୁ କିଛି କମ୍ ନଥିଲା ଏ ମ୍ୟାଚ୍। ଆଜି ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଟାଇଟନ୍ସ ପ୍ରଥମେ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ତେବେ 20 ଓଭରରେ ଚାରିଟି ୱିକେଟ୍ ହରାଇ ସଂଗ୍ରହ କରିଥିଲା 204 ରନ୍। ଏହି ରନ୍ରେ ସାମିଲ ଥିଲା ବିଜୟ ଶଙ୍କରଙ୍କ 24ଟି ବଲ୍ରେ 63 ରନ୍ ଏବଂ ସାଇ ସୁଦର୍ଶନଙ୍କର 38 ବଲ୍ରେ 53 ରନ୍। ତେବେ 205 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ହାସଲ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା କୋଲକାତା। ବ୍ୟାଟ୍ସମ୍ୟାନ୍ ଭେଙ୍କଟେଶ ଆୟର 40ଟି ବଲ୍ରେ 83 ରନ୍ କରି ବିଜୟର ମୂଳଦୁଆ ପକାଇଥିଲେ। ମାତ୍ର ମ୍ୟାଚ୍ର 17ତମ ଓଭରରେ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ରସିଦ ଖାନ ହ୍ୟାଟ୍ରିକ୍ ୱିକେଟ୍ ନେଇ ମ୍ୟାଚ୍କୁ ହାତେଇବାକୁ ଚେଷ୍ଟା କରିଥିଲେ। ତେବେ କେକେଆର୍କୁ ଅନ୍ତିମ ଓଭରରେ ଜିତିବା ପାଇଁ 29 ରନ୍ ଦରକାର ଥିଲା। ବଲ୍ ଥିଲା ବୋଲର ୟାଶ ଦୟାଲଙ୍କ ହାତରେ। ମ୍ୟାଚ୍ରେ ଗୁଜରାଟ ଟାଇଟନ୍ସ ଜିତିଲା ଭଳି ମନେ ହେଉଥିଲା, ମାତ୍ର କ୍ରିକେଟ ଅନିଶ୍ଚିତତାର ଖେଳ। ପ୍ରଥମ ବଲ୍ରେ ଉମେଶ ଯାଦବ ସିଙ୍ଗଲ ନେଇଥିଲେ। ଏବେ ଷ୍ଟ୍ରାଇକ୍ ମିଳିଥିଲା ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂଙ୍କୁ। ପାଞ୍ଚଟି ବଲ୍ରେ ଜିତିବା ପାଇଁ 28 ରନ୍ ଦରକାର ହେଉଥିଲା। ତେବେ ରିଙ୍କୁ କ୍ରମାଗତ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି ଗୁଜରାଟ ଠାରୁ ବିଜୟକୁ ଛଡ଼ାଇ ନେଇଥିଲେ। ସେ 21ଟି ବଲ୍ରେ 48 ରନ୍ର ଦମଦାର ଇନିଂସ ଖେଳିଥିଲେ। ରିଙ୍କୁ ସିଂଙ୍କର ଏହି ବିସ୍ଫୋରକ ଇନିଂସରେ ସାମିଲ ଥିଲା ଛଅଟି ଛକା ଏବଂ ଗୋଟିଏ ଚୌକା। ତେବେ ଏପରି ଅଦ୍ଭୁତ ଇନିଂସ ଖେଳିବାରେ ସେ ହେଉଛନ୍ତି ଆଇପିଏଲ୍ ଇତିହାସରେ ପ୍ରଥମ। ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏହିପରି ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।